ଏଇଟା ହେଉଛି ଆମର ମା ଦ୍ୱାରଶୁଣୀ ପୀଠ। ଆଉ ଏଠିକି ଆସିଲା ବେଳେ ସବୁବେଳେ ଗୋଟେ ଭୋଗ ଆଣିଥିବେ କରିବା ପାଇଁ। ଆଉ ଏଠି ମାଙ୍କଡ଼ମାନେ ବହୁତ ଅଛନ୍ତି, ସେଥିପାଇଁ ଲେଖାଯାଇଛି ମାଙ୍କଡ଼ ପ୍ରତି ସାବଧାନ। ଏଠି ଯେତେବେଳେ ବି ଆସିବେ, ଗୋଟେ ଭୋଗ ଧରିକି ଆସିବେ ସବୁବେଳେ ଭୋଗ କରିବା ପାଇଁ। ସମୟ ବର୍ତ୍ତମାନ ଧରିଛନ୍ତି କଦଳୀ ଦେବା ପାଇଁ। ଆଉ କଦଳୀ ଗୁରା ଆଣିଥିଲା ଆକ୍ଚୁଆଲି ଏଇଠି ଦେବେ ବୋଲିକା ଘାଟି ରାସ୍ତାରେ। ସେ ଡାକୁଛନ୍ତି, ଆ କଦଳୀ ନେବୁ ଆ। ମୁଁ ଟିକେ ନୁଚେଇ ଦିଏ, ନହେଲେ ସେ ମୋଠୁ ବି ନେଇଯିବ କଦଳୀ ନଡ଼ିଆ ଗୁରା। ଆଉ ଗୋଟେ ଆସିଲାଣି ଇଆଡ଼ୁ, ସେପଟକୁ ଦେଇଦିଅ। ଚାଲ। ପୁରା ସଫା, ଆଉ ନାହିଁ, ସବୁ ନେଇ ନେଇ ଖାଇଦେଲେ। ନଡ଼ିଆ ଗୁରା ଖାଲି ରହିଲା।
ନଡ଼ିଆ ଗୁଡ଼ା ଘରକୁ ନେଇଯିବା।
ନଡ଼ିଆ ଗୁରା ସମୟ ତାଙ୍କ ଘରକୁ ନେବେ। ଆଉ ଏଠି ଭୋଗ ଦୋକାନଟେ ବି ଅଛି, ଆପଣମାନେ ଆସିକି ଭୋଗ ମଧ୍ୟ କିଣିପାରିବେ। ତ ଭାଇମାନେ, ବର୍ତ୍ତମାନ ଆମେ ଯେଉଁ ଘାଟି ରାସ୍ତାରେ ଅଛୁ, ମା ମା ଦ୍ୱାରଶୁଣୀଙ୍କ ପାଖରେ ଅଛୁ।
ଦ୍ୱାରଶୁଣୀଙ୍କ ପାଖରେ।
ଆଉ ଏଠିକାର ମାନେ କ'ଣ ଖବର ଆଉ ଏଠିକାର ଜିନିଷ ବିଷୟରେ ଆମର ସୌମ୍ୟ ଭାଇ କହିବେ, ସଂକ୍ଷେପରେ କହିବେ କ'ଣ ପାଇଁ ଏଠି ମା ପୂଜା ପାଉଛନ୍ତି ଆଉ ଏଠି ଜିନିଷ କ'ଣ, ୟାର ପଛରେ ରହସ୍ୟ କ'ଣ ସବୁ କହିବେ ନା।
ରହସ୍ୟ ଆକ୍ଚୁଆଲି କ'ଣ ନା, ଆମେ ବି ଯେବେ ବି ଏପଟୁ ଯାଉ, ଆମେ ରାଉରକେଲା ଯାଉ, ମୋ ମାମୁଁ ଘର ଏପଟେ। ତ କ'ଣ ହୁଏ ନା, ଆମେ ଯେବେ ବି ଯାଉ ଏଠି ପୂଜା କରିକି ଯାଉ। କାହିଁକି ନା କୁହନ୍ତି ଯେଉଁ ପୂଜା ନ କରିକି ଗଲେ ମାନେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି।
ସମ୍ଭାବନାଟା
ତ ଆ ବିଷୟରେ ଏତେ କ'ଣ ରହସ୍ୟ ମୁଁ ଜାଣିନି। ତଥାପି ଯେହେତୁ ସବୁ ଲୋକ କୁହନ୍ତି ଏଠି ପୂଜା କରିକି ଗଲେ ନିଜ ପାଇଁ ସୁରକ୍ଷା ଗୋଟେ, ତ ଆମେ ସବୁ ଏଠି ଯେବେ ବି ଆସୁ ପୂଜା କରିକି ଯାଉ।
ଯାଅ। ଆଉ ଏଠି
ଏଇଟା ପୁରା ବାଙ୍ଗିରିପୋଷି ଘାଟି ଉପରେ। ସେତିକି।
ଏଇଟା ବି ମୟୂରଭଞ୍ଜର ବାଙ୍ଗିରିପୋଷି ଘାଟି ଉପରେ ନାଇଁ କି? ଏଇଟା ଗୋଟେ ବଡ଼ ପାହାଡ଼ଟେ। ଠିକ୍। ଆଉ ଏଠି ସମସ୍ତେ ଦେଖିବେ ଆସିଲା ବେଳକୁ 10 ଟଙ୍କା, 50 ଟଙ୍କା, 100 ଟଙ୍କା କଏନ୍ ବି ସବୁ ପକାଉଛନ୍ତି। ଆପଣମାନେ ବି ଆସିଲେ କିଛି ଦାନ ଦକ୍ଷିଣା ମଧ୍ୟ କରିପାରିବେ। ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଅମ୍ବିକା ମନ୍ଦିରରେ। ବର୍ତ୍ତମାନ ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ମୁଁ ଦେଖାଇ ଦେଉଛି, ବାହାରେ ଦୀପ ଫୁଲ ସବୁ ମିଳୁଛି ଏଠି। ଆଉ ଏପଟେ ମଧ୍ୟ ପୂଜା ସାମଗ୍ରୀ ଦୋକାନ ଅଛି। ଗୋଟେ ଦୀପଟେ କିଣା ହେଇଛି। ଆଉ ମନ୍ଦିର ଯିବା ମାନେ ଦୀପଟେ ତ ନିହାତି ଭାଇ ଲଗେଇବା, ତେଣୁକରି ଦୀପଟେ ଲଗେଇକି ଠାକୁରଙ୍କୁ ପୂଜା କରିଦେବା। ଓକେ, ରେଡ଼ି ଗଲା। ମନ୍ଦିରର ଚାରି କାନ୍ଥରେ ପୁରା ଭର୍ତ୍ତି ହେଇକି ଆମର ସବୁ ଦେବାଦେବୀଙ୍କୁ ରଖାହେଇଛି। ସବୁ ଦେବାଦେବୀ ଏଇଠି, ତାଙ୍କ ନାଁ ବି ଲେଖା ହେଇଛି, ଆପଣମାନେ ପଢ଼ିପାରିବେ।
ଏହା ଆମର ମୟୂରଭଞ୍ଜର ପ୍ରସିଦ୍ଧ ମା ଅମ୍ବିକା ଟେମ୍ପୁଲ। ତ ଆମେ ଏଠି ଦର୍ଶନ କଲୁ ମାଆଙ୍କୁ। ତ ଏବେ ଆମେ ଆଗମନ କରିବା, ଯିବା ଆଜ୍ଞା।